ମୁଁ ତମ ପାଖରେ ପ୍ରମିସ୍ କରୁଛି ଅପା, ମୁଁ ସେଠିକି ଆଉ କେବେ ବି ଯିବିନି।
ମୁଁ ଜାଣିଥିଲି ତୁ ନିଶ୍ଚୟ ମୋ କଥା ବୁଝିବୁ, କାରଣ ତୁ ବହୁତ ସେନ୍ସିବୁଲ୍। ତୋର କେୟାର ନେବୁ ଆଉ ପ୍ଲିଜ୍ ତୋ ନୂଆ ଲାଇଫକୁ ଚାନ୍ସ ଦେବୁ। ଆଦର୍ଶଙ୍କ ପାଇଁ ନୁହଁ, ତୋ ନିଜ ପାଇଁ। ଆସୁଛି।
ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ। ଏ କେମିତି ଲୁହ, ଏ କେମିତି ଲୁହ, ଝରାଉଛି ଆଖି, ପିଉଛି ଓଠ, ଟିକେ ବିରହରେ ଅନେକ କଷ୍ଟ।
ପ୍ରଣାଳୀ ମାନେ ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅ, ଏବେ ଏମାନେ ହିଁ ତାଙ୍କ ଦୁନିଆ।
କେବେ ହୃଦୟ
ପ୍ରଣାଳୀ ତାଙ୍କୁ ଗୋଟେ ଝିଅ ଦେଇଛି, ତାଙ୍କ ନିଜ ଝିଅ।
ଚଢ଼େଇ ପାଇଁ।
ଆଜି ସେ ଦି ଜଣ ଯାକ ହିଁ ଆଦର୍ଶଙ୍କ ପୁରା ଦୁନିଆ। ସେ ଆଦର୍ଶକୁ ଗୋଟେ ଛୁଆଟେ ଦେଇଛି, ଯାହା ତୁ କେବେ ବି ଦେଇପାରିନୁ।
ନାହିଁ।
ତୁ ସେଦିନ ବି ଇମୋସନାଲ ଫୁଲ୍ ଥିଲୁ ଆଉ ଆଜି ବି ସେମିତି ଇମୋସନାଲ ଫୁଲ୍ ହେଇ ରହିଯାଇଛୁ ପଲ୍ଲବୀ। ଆଜି ମୁଁ ତୋତେ ମୋ ନିଜ ହାତରେ ପୁଣି ଥରେ ଆଦର୍ଶଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେଲି।
ମ୍ୟାମ୍, ରାଜ ସାର୍ ଏବେ ଆସୁଥିବେ। ଏବେ ଏବେ ସାର୍ଙ୍କ କଲ୍ ଆସିଥିଲା। ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ।
ତମ ରାଜ ସାରଙ୍କୁ ଅପେକ୍ଷା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। I will manage.
Good morning, sir.
Good morning.
Good morning, sir.
Very good morning. Pallavi, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ପଲ୍ଲବୀ, କ'ଣ ହେଇଛି? ପଲ୍ଲବୀ, ପଲ୍ଲବୀ, ଆରେ ପଲ୍ଲବୀ, କିଛି ତ କୁହ। ପଲ୍ଲବୀ, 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 ଆରେ ପଲ୍ଲବୀ, କ'ଣ ହେଇଛି ତ କୁହ। ପଲ୍ଲବୀ, ପଲ୍ଲବୀ, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ପଲ୍ଲବୀ, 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 କ'ଣ ହେଇଛି? ପଲ୍ଲବୀ, ତମେ କାନ୍ଦୁଛ କାହିଁକି? ପଲ୍ଲବୀ, ପଲ୍ଲବୀ, କିଛି ତ କୁହ। ପଲ୍ଲବୀ, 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 ଶୁଣ ମୋ କଥା। ପଲ୍ଲବୀ, ପଲ୍ଲବୀ, କ'ଣ ହେଇଛି? ପଲ୍ଲବୀ, ଆରେ ପଲ୍ଲବୀ, ରିତୁ, କ'ଣ ହେଇଛି ପଲ୍ଲବୀଙ୍କର? କେହି ପେସେଣ୍ଟ ତାଙ୍କୁ କିଛି କହିଲେ? ଆରେ ପ୍ରୋବ୍ଲେମ୍ କ'ଣ ହେଇଛି?
I have no idea, sir. Ma'am ତ ଏବେ କ୍ୟାବିନରେ ଥିଲେ ଆଉ ଏକଦମ ଠିକ୍ଠାକ୍ ବି ଥିଲେ।
ଓକେ, ଠିକ୍ ଅଛି।
ପଲ୍ଲବୀ, ମୋ କଥା ଶୁଣ Pallavi. What the hell happened, Pallavi? ତମେ କାନ୍ଦି କାନ୍ଦି ଏ କଣ୍ଡିସନରେ ଡ୍ରାଇଭ୍ କରି କୁଆଡ଼େ ଯିବାକୁ ବାହାରିଛ? ମୁଁ ପଚାରୁଛି, ହେଇଛି କ'ଣ? କ'ଣ ହେଇଛି ପଲ୍ଲବୀ?
ରାଜ, ପ୍ଲିଜ ଛାଡ଼ ମୋ ହାତ, ମତେ ଯିବାକୁ ଦିଅ।
ନାଇଁ ନା, ମୁଁ ତମ ହାତ ଛାଡ଼ିବି ନା ତମକୁ ଯିବାକୁ ଦେବି। ପ୍ରଥମେ ମୋତେ କୁହ କ'ଣ ହେଇଛି, ତମେ ଏମିତି କାନ୍ଦୁଛ କାହିଁକି? ରିସେପସନିଷ୍ଟ କହିବା ଅନୁସାରେ 5 ମିନିଟ୍ ପୂର୍ବରୁ ତ ଠିକ୍ ଥିଲା, ହଠାତ୍ ପୁଣି ତମର କ'ଣ ହେଲା? ତମେ କାନ୍ଦୁଛ କାହିଁକି ପଲ୍ଲବୀ, କୁହ।
ମୁଁ ତମକୁ କହିପାରିବିନି ରାଜ, କହିପାରିବିନି ମୁଁ ତମକୁ। I can't tell you.
କାହିଁକି କହିପାରିବନି ପଲ୍ଲବୀ? ସବୁ ଜାଗାରେ ସବୁ ସମୟରେ ଯେମିତି ମୁଁ ତମର କେହି ନୁହେଁ, ସେଭଳି ଟ୍ରିଟ୍ ତମେ ମୋତେ କରିବନି। କେତେବେଳେ ମୋତେ ତମ ପାଖକୁ ଆସିବାକୁ ଦଉଛ, ଆଉ ହଠାତ୍ ଏବେ ପୁଣି ଏମିତି ବିହେଭ୍ କରୁଛ ଯେମିତିକି ଆମ ଦି ଜଣଙ୍କ ଭିତରେ ବହୁତ ବଡ଼ ପାଚେରୀ ଉଠି ଯାଇଛି। କାହିଁକି ପଲ୍ଲବୀ, କାହିଁକି? ଏବେ ମୁଁ ପଚାରୁଛି ତମର କ'ଣ ହେଇଛି, ଆଉ ତମେ କହୁଛ କହିପାରିବନି। ମୁଁ ପଚାରୁଛି କାହିଁକି ପଲ୍ଲବୀ, କାହିଁକି ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ? କାହିଁକି Pallavi?
Raj, please. I beg you, ମତେ ଟିକେ ଯିବାକୁ ଦିଅ। ଏଥିରେ ତମର କିଛି ବି ଦୋଷ ନାହିଁ କି ଇଏ ତମ ରିଲେଟେଡ୍ କିଛି ବି ନୁହଁ। ଆକ୍ଚୁଆଲି ସତ କଥା ହେଲା, ମୁଁ ଏବେ ଏମିତି କଣ୍ଡିସନରେ ନାହିଁ ରାଜ, ତମକୁ କିଛି ଏକ୍ସପ୍ଲେନ୍ କରିପାରିବି, but I promise you Raj, ମୁଁ ଟିକେ ନର୍ମାଲ ହେଇଗଲେ ତମକୁ ସବୁ କଥା କହିବି, କିନ୍ତୁ ପ୍ଲିଜ୍ ଏବେ ଟିକେ ମତେ ଯିବାକୁ ଦିଅ, please.
You are fool, Raj, you are stupid. ସେ ଅଧିକା ସମୟ ତୋ ସାଙ୍ଗରେ ଏମିତି ବ୍ୟାଡ୍ ବିହେଭ୍ କରୁଛନ୍ତି, କିନ୍ତୁ ତୁ ହିଁ ତାଙ୍କୁ ଲଭ୍ କରିବା ଛାଡ଼ି ପାରୁନୁ। ଜୋକର ବନେଇ ସାରିଲେଣି ସେ ତାଙ୍କର ତତେ ରାଜ, କମ୍ପ୍ଲିଟଲି ଜୋକର।
ନାଇଁ, ମାନେ ଆପଣଙ୍କ କମ୍ପାନୀରେ ଜବ୍ ଭ୍ୟାକେନ୍ସି ଥିବାର ଆଡ୍ ବାହାରିଥିଲା ତ। ପଲ୍ଲବୀ, ପଲ୍ଲବୀ, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ ହିଁ ଷ୍ଟୁପିଡ୍ ଥିଲି ମୁନମୁନ, ମୁଁ ଏ ଦୁନିଆର ସବୁଠୁ ବଡ଼ ବୋକି ଥିଲି।
ହଁ ଡ୍ୟାଡ୍, ମୁଁ ଏ ଦୁନିଆର ସବୁଠୁ ବଡ଼ ବୋକା, ସବୁଠୁ ବଡ଼ ଷ୍ଟୁପିଡ୍ ମୁଁ। ଡ୍ୟାଡ୍, ମୁଁ ଏ ପଲ୍ଲବୀଙ୍କ ମ୍ୟାଟରରେ ବହୁତ ଅତିଷ୍ଠ ହେଇସାରିଲିଣି। I am seriously done. ମୁଁ ଏବେ ଏବେ ମୋ ପ୍ରପୋଜାଲ ଫେରେଇ ଆଣିବି। ସେ ଯେମିତି ନିଜେ ଫ୍ରିଲି ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ, ମୁଁ ବି ସେମିତି ଫ୍ରିଲି ବଞ୍ଚିବାକୁ ଚାହେଁ। ଅଣନିଶ୍ୱାସୀ ହେଇଗଲିଣି ତାଙ୍କ ସହିତ ଡ୍ୟାଡ୍। ପ୍ରତି ମୁହୂର୍ତ୍ତରେ ମୁଁ କେବଳ ଏହା ଗେସ୍ କରି ଆସୁଛି ସେ ମୋ ବିଷୟରେ କ'ଣ ଭାବୁଥିବେ, କ'ଣ ଫିଲ୍ କରୁଥିବେ, ମୁଁ ତାଙ୍କର କ'ଣ। Damn it.
Raj, will you please tell me what happened? ମତେ ଏତିକି କହିବୁ କ'ଣ ହେଇଛି?
କହିବି, ତତେ ହିଁ କହିବି। କହିବି ବୋଲି ତ ମୁଁ ତୋ ପାଖକୁ ଧାଇଁ ଆସିଲି, କାରଣ ତତେ ଛାଡ଼ିଦେଲେ ମୋର ଆଉ ଆପଣାର କିଏ ଅଛି? ମୁଁ କାହା ଆଗରେ ମୋ ମନ କଥା ଖୋଲିକି କହିବି? ଏତେ ବର୍ଷ ଧରି ତମେ ମୋ ପାଖରୁ ଦୂରେଇ ରହିଥିଲେ ବି ତମେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଥିଲ, କିନ୍ତୁ ଆଜି ମୋତେ ନିଜେ ତମକୁ ଛାଡ଼ିବାକୁ ପଡ଼ିବ। Good bye Adarsh, forever.
ପ୍ରଣାଳୀ ତାଙ୍କୁ ଗୋଟେ ଝିଅ ଦେଇଛି, ତାଙ୍କ ନିଜ ଝିଅ। ଆଜି ସେ ଦି ଜଣ ଯାକ ହିଁ ଆଦର୍ଶଙ୍କ ପୁରା ଦୁନିଆ। ସେ ଆଦର୍ଶକୁ ଗୋଟେ ଛୁଆଟେ ଦେଇଛି, ଯାହା ତୁ କେବେ ବି ଦେଇପାରିନୁ। ପ୍ରମିସ୍ କର ପଲ୍ଲବୀ, ତୁ ପୁଣି ଥରେ ମହାପାତ୍ର ଫ୍ୟାମିଲିକୁ କେବେ ବି ଫେରିବୁନି। ମୁଁ ତମ ଦି ଜଣଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଆଉ ସେଇଥିପାଇଁ ତୋ ପାଖରୁ ମତେ ପ୍ରମିସ୍ ଦରକାର।
କାଲିଠୁ ଆଜି ଭିତରେ ଏତେ ସବୁ କଥା ହେଇଗଲାଣି, ଆଉ ତୁ ମୋତେ କିଛି ବି କହିନଥିଲୁ। ଜିଜୁଙ୍କ ସହିତ ଦେଖା ହେବା କଥା ତୁ ମୋତେ କାଲି ବି ତ କହିପାରିଥାନ୍ତୁ।
ମୁଁ ତତେ ଏସବୁ ବିଷୟରେ କହିବାକୁ ଚାହୁଁଥିଲି ମୁନମୁନ, କିନ୍ତୁ ତୁ ହିଁ ମତେ ମନା କଲୁ।
ମୁଁ ଆଉ ଏସବୁ ଶୁଣିବାକୁ ଚାହୁଁନି କି ଏସବୁ ଚକ୍କରରେ ପଡ଼ିବାକୁ ବି ଚାହୁଁନି।
ତୁ କହିଲୁ ତୁ ଏସବୁ ବିଷୟରେ ମୋ ସହିତ କଥା ହେବାକୁ ଚାହୁଁନୁ। ତ କହ, ତୁ ପୁଣି କେମିତି କହିଥାନ୍ତି ତତେ ମୁଁ?
I'm sorry Pallavi. Actually କାଲି ମୁଁ ଟିକେ ଫ୍ରଷ୍ଟ୍ରେଟେଡ୍ ଥିଲି। ଲଲିତ ସାର୍ କାଲି ଏଠିକି ଆସିଥିଲେ।
କ'ଣ ହେଲା? କାଲି ଲଲିତ ସାର୍ ଏଠିକି ଆସିଥିଲେ, କିନ୍ତୁ କାହିଁକି?
ମୁଁ ତ ଗୋଟେ ବାପା ନା, ମୋତେ ବି ଚିନ୍ତା କରିବାକୁ ପଡୁଛି। କେତେ ଦିନ, କେତେ ଦିନ ମୁଁ ଆଉ ରାଜ ଏମିତି ଅପେକ୍ଷା କରି ରହିବୁ? ଆଉ ଯଦି ପଲ୍ଲବୀ ଜେନ୍ୟୁନଲି ଏ ରିଲେସନସିପ୍ ପାଇଁ ରେଡ଼ି ନୁହନ୍ତି, ତାହେଲେ ମୁଁ ବାଧ୍ୟ ହେଇ ରାଜ ପାଇଁ ଅନ୍ୟ କୌଣସି ଝିଅ ଦେଖିବି। କ'ଣ ପଲ୍ଲବୀଙ୍କର ଫାର୍ଷ୍ଟ ରିଲେସନସିପ୍ ସତରେ ଶେଷ ହେଇସାରିଛି? କ'ଣ ସତରେ ପଲ୍ଲବୀ ଏବେ ଇମୋସନାଲି ଫ୍ରି? ଆଉ ସତରେ କ'ଣ ସିଏ ରାଜ ସହିତ ରିଲେସନସିପ୍କୁ ଆଗକୁ ବଢ଼େଇ ପାରିବେ?
ପଲ୍ଲବୀ, ଇଏ
କେବଳ ଗୋଟିଏ ଦିନ ପାଇଁ ମୁଁ ପିନ୍ଧିଥିଲି, ବାସ୍ ଗୋଟେ ଦିନ ପାଇଁ ଆଦର୍ଶଙ୍କର ୱାଇଫ୍ ହେବାର ଫିଲ୍ ନେଇ ତାପରେ ସାରା ଜୀବନ ପାଇଁ ତାଙ୍କୁ ଭୁଲି ଯିବାକୁ ଚାହୁଁଥିଲି, କିନ୍ତୁ ଇଏ ମୋର ଭୁଲ ଥିଲା ମୁନମୁନ। ମୋର ଏମିତି କରିବା ଉଚିତ ନଥିଲା। ଏବେ ଆଦର୍ଶ ଆଉ ମୋ ଭିତରେ କିଛି ନାହିଁ ମୁନମୁନ। ସବୁଦିନ ପାଇଁ ଶେଷ ହେଇଗଲା, ସବୁଦିନ ପାଇଁ ଶେଷ ହେଇଗଲା।
କେବେ ତ ଆଖିରେ ଘରଟିଏ ତୋଳେ ଅସରା ଶ୍ରାବଣ ଲୁହ, ହେଲେ ସେ ଲୁହର ମାନେ ତ ବୁଝେ ନା ପରଦେଶୀ ସୁନା ଝିଅ। କେବେ ତ ଆଖିରେ ଘରଟିଏ ତୋଳେ ଅସରା ଶ୍ରାବଣ ଲୁହ, ହେଲେ ସେ ଲୁହର ମାନେ ତ ବୁଝେ ନା ପରଦେଶୀ ସୁନା ଝିଅ। ଏ କେମିତି ମହୁ, ଏ କେମିତି ମହୁ, ଥରେ ଚାଖି ଦେଲେ ଭର ଦୁଷ୍ଟ। ଏ କେମିତି ପ୍ରେମ, ଏ କେମିତି ପ୍ରେମ, ଟିକେ ବିରହରେ ଅନେକ କଷ୍ଟ, ଟିକେ ବିରହରେ ଅନେକ କଷ୍ଟ।
ଏବେ ସବୁ କଥା ତ ଶୁଣି ସାରିଲେ ଡ୍ୟାଡ୍, ଏବେ ଆପଣ କୁହନ୍ତୁ, ପଲ୍ଲବୀଙ୍କ ଲାଇଫରେ ମୁଁ କ'ଣ? କିଛି ନୁହେଁ ନା? ମୁଁ ଭଲ ଭାବରେ ଜାଣିସାରିଲିଣି dad, she will never marry me. ବାସ୍ କେବଳ ସେ ମୋ ସହିତ ଖେଳୁଛନ୍ତି, ମୋ ଇମୋସନ୍ ସାଙ୍ଗରେ ଖେଳୁଛନ୍ତି। ସିଏ ସବୁ ଜାଣିଶୁଣି କରୁଛନ୍ତି ନା ଅଜାଣତରେ, I don't know, and I even don't care any more. ମୁଁ ତାଙ୍କ ହାତର ଖେଳନା ହେଇ ରହିବାକୁ ଚାହୁଁନି ଡ୍ୟାଡ୍। ମୁଁ ଚାହୁଁଛି ତାଙ୍କୁ କ୍ଲିୟରଲି କହିଦେବି ଯେ ମୁଁ ତାଙ୍କୁ କେବେ ପ୍ରପୋଜ କରିଥିଲି, ଏକଥା ସେ ଭୁଲି ଯାଆନ୍ତୁ। ବହୁତ ହେଇଗଲା ଡ୍ୟାଡ୍, ବହୁତ ହେଇଗଲା ଏସବୁ। I am done. Yes, I am done.
କେବଳ ତୁ ନୁହେଁ ରାଜ, ମୁଁ ବି ପଲ୍ଲବୀଙ୍କର ଏସବୁ ବ୍ୟବହାର ଦେଖି ପୁରା ଫ୍ରଷ୍ଟ୍ରେଟ୍ ହେଇଗଲିଣି। କିନ୍ତୁ ରାଜ, ତାପରେ ବି ମୁଁ ତତେ ଗୋଟେ କଥା କହୁଛି, ଏମିତି ତରତର ହେଇ କୌଣସି ଡିସିସନ୍ ନେନି। ତୁ ପଲ୍ଲବୀଙ୍କୁ ହସ୍ପିଟାଲରୁ କାନ୍ଦି କାନ୍ଦି ଯିବାର ଦେଖିଲୁ, ତାଙ୍କୁ ଡାକିଲୁ, କିନ୍ତୁ ସେ ଶୁଣିଲେନି, ତାଙ୍କୁ ଅଟକେଇଲୁ। ତାପରେ ବି ସେ ତତେ କହିଲେ ଯେ ପରେ କହିବେ ବୋଲି। ତାମାନେ ତାଙ୍କ ସହିତ ନିଶ୍ଚୟ କିଛି ଗୋଟେ ସିରିୟସ୍ କଥା ହେଇଥିବ। So please cool down, cool down. ଆରେ ଆଗେ କନଫର୍ମ ହୋ, ସେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଲେ କି ନାହିଁ। ମୁନମୁନକୁ କଲ୍ କର, ସିଏ ହିଁ ଜାଣିଥିବେ ପଲ୍ଲବୀ ଠିକ୍ସେ ଘରେ ପହଞ୍ଚିଲେ କି ନାହିଁ। ଆଉ ଯଦି ସମ୍ଭବ ପଲ୍ଲବୀ କାହିଁକି କାନ୍ଦୁଥିଲେ ସେ କାରଣ ଜାଣିବା ପାଇଁ ଚେଷ୍ଟା କର। କଲ୍ କର।
ରାଜ, କୁହ।
ମୁନମୁନ, ପଲ୍ଲବୀ ଘରେ ପହଞ୍ଚିଗଲେଣି ତ? କେମିତି ଅଛନ୍ତି ସେ? Is okay?
ହଁ, ପଲ୍ଲବୀ ଏବେ ଘରେ ପହଞ୍ଚିଗଲାଣି ଆଉ ସେ ପୁରା ଠିକ୍ ଅଛି।
ମୁନମୁନ, ରାଜକୁ କହ ଆଜି ସେ ଲଲିତ ସାର୍ଙ୍କ ସାଙ୍ଗରେ ନେଇ ଏଠିକି ଡିନର ପାଇଁ ଆସିବେ। କହିଦେ ତାଙ୍କୁ।
ରାଜ, ଆଜି ତମେ ଲଲିତ ସାର୍ଙ୍କୁ ଧରି ଇଭିନିଂରେ ଏଠିକି ଡିନର ପାଇଁ ଆସିବ, ନୋ ଏକ୍ସକ୍ୟୁଜ୍, ହେଲା?
ହଠାତ୍ ଡିନର ପାଇଁ କାହିଁକି?
ଓହୋ, ସେ କଥା ତମେ ଇଭିନିଂରେ ଏଠିକି ଆସିଲା ପରେ ହିଁ ଜାଣିପାରିବ।
କ'ଣ ହେଲା? କ'ଣ କହିଲେ ମୁନମୁନ?
ମୁନମୁନ ଆଜି ଆମ ଦୁଇ ଜଣଙ୍କୁ ଡିନର ପାଇଁ ଡାକିଛନ୍ତି। I mean, Pallavi ନିଜେ ଡକେଇଛନ୍ତି।
ପଲ୍ଲବୀ ଡକେଇଛନ୍ତି ହଠାତ୍?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।